କେତେ ଖୁସି, ନାତି ଭଲ ମାର୍କ ରଖିଛି, କେତେ ଖୁସି ଅଛ?
ଖୁସି, ବହୁତ ଖୁସି ଅଛି। ଆଉ ମଙ୍ଗଳାଙ୍କ ଭରସା, ସେ ପାସ୍ କରି ମଣିଷ ହଉ ଖାଲି। ଆଉ ଦୁନିଆରେ ମୋର ଆଉ କିଛି ନାହିଁ। ସେ ଯେତେ ପଢ଼ି ନମ୍ବର।
ପୁଣି ଏକ ଏଜୁକେସନ୍ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ତ ଚାଲନ୍ତୁ ଆମ ଗାଁ ବୁଲିବା। ଆଜ୍ଞା, ପାଠପଢ଼ା ଭିଡ଼ିଓ ଯେତେବେଳେ କରିବା ପାଇଁ ମାନେ ପ୍ଲାନ୍ ହୁଏ, ସେତେବେଳେ ବହୁତ ଖୁସି ଲାଗେ। ତ ଚାଲନ୍ତୁ, ଇତିମଧ୍ୟରେ ହାଇସ୍କୁଲର ରେଜଲ୍ଟ ଆସି ସାରିଛି। ତ ଆମ ଗାଁର ଥିବା ଖଣ୍ଡିଧର ହାଇସ୍କୁଲର କିଛି ପିଲା ବହୁତ ବଢ଼ିଆ ମାର୍କ ରଖିଛନ୍ତି। ଆଜ୍ଞା, ସମସ୍ତେ ଏବେ କଥା ହେଉଛନ୍ତି, ଝିଅ ପିଲାମାନେ ସବୁଠି ଆଗରେ, ସବୁଥିରେ ଭଲ କରୁଛନ୍ତି, ସବୁ ଚାକିରିରେ ଆଗରେ ଏବଂ ଭଲ ବି ମାର୍କ ରଖୁଛନ୍ତି, ଆଉ ପୁଅ ପିଲାମାନେ ରଖୁନାହାନ୍ତି। ଆଜ୍ଞା, ସେସବୁ ବିଲକୁଲ ବି ନୁହଁ। ଆଜି ବି ପୁଅ ପିଲାଙ୍କର ଦବଦବା ରହିଛି, ଭଲ ବି ପଢ଼ୁଛନ୍ତି ଆଉ ସମାଜରେ ସେମାନେ ବହୁତ ଭଲ ବି ନାଁ କରୁଛନ୍ତି। ତେଣୁ ଏମିତି ଏକ ପୁଅ ପିଲା ଯିଏକି ଆମ ଗାଁର ବହୁତ ଭଲ ପିଲାଟିଏ, ଭଲ ନମ୍ବର ରଖିଛି ଆମ ସ୍କୁଲରେ। ଆଉ ଚାଲନ୍ତୁ ତାଙ୍କ ପରିବାର ସହିତ ଆଜି ଭେଟିବା ଆଉ ତାଙ୍କ ଲୋକଙ୍କ ସହିତ ସବୁ କଥା ହେବା ଆଉ ପିଲାଟି ସହିତ ବି କଥା ହେବା, କେମିତି କ'ଣ ଥିଲା ତାର ସକ୍ସେସ୍। ମୁଁ ଆସି ପହଞ୍ଚି ଯାଇଛି ଏବେ ସାନ ତ୍ରିଲୋଚନପୁରର ପ୍ରଶାନ୍ତ ଭାଇଙ୍କ ଘରେ। ଆଉ ଦେଖିପାରୁଥିବେ ତାଙ୍କର ଛୋଟିଆ ଦୋକାନଟିଏ ଅଛି। ଆଉ ଚାଲନ୍ତୁ ତାଙ୍କ ଘରେ ବର୍ତ୍ତମାନ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ପ୍ରଶାନ୍ତ ଭାଇଙ୍କର ଗୋଟେ ଛୋଟ ଦୋକାନ ଆଉ ଏଇଥିରେ ତାଙ୍କର ପରିବାର ଭରଣ ପୋଷଣ। ଆସି ଓମ୍ଙ୍କ ଘରେ ପହଞ୍ଚି ଯାଇଛି। ଏଇଟା ହେଉଛି ତାଙ୍କ ଘର। ଆଉ ଚାଲନ୍ତୁ ବର୍ତ୍ତମାନ ତାଙ୍କ ପରିବାର ମଧ୍ୟରେ ଆମେ ତାଙ୍କ ଘରକୁ ଯିବା ଆଉ ଓମ୍କୁ ଭେଟିବା।
ସାର୍ ନମସ୍କାର।
ହଁ, ନମସ୍କାର।
ସାର୍ ଆସନ୍ତୁ ଭିତରକୁ।
ହଁ, ସେଇ ଓମ୍ ପତି ଯିଏକି ଆମ ଖଣିଧର ହାଇସ୍କୁଲ ପାଇଁ ଗୋଟେ ପୁଅ ପିଲା ହିସାବରେ ନାଁ କରିଛନ୍ତି। ଚାଲନ୍ତୁ ତାଙ୍କ ପରିବାର। ନମସ୍କାର।
ଓମଙ୍କର ଇଏ ହେଉଛି ମୋ ବାପା ଆଉ ଇଏ ହେଉଛି ମୋ ମା।
ଆଜ୍ଞା, ବର୍ତ୍ତମାନ ଓମ୍ଙ୍କର ବାପା ମା ତାଙ୍କ ସାଥିରେ ଅଛନ୍ତି। ଚାଲନ୍ତୁ ଓମ୍ଙ୍କ ସହିତ ଟିକେ କଥା ହେବା ଏବଂ ତାପରେ ତାଙ୍କ ବାପାଙ୍କ ସହିତ କଥା ହେବା। ଓମ୍, କେତେ ପରସେଣ୍ଟ ମାର୍କ ଅଛି, କେତେରୁ କେତେ ଅଛି, କ'ଣ କହିବ?
ମୋର 90% ମାର୍କ ରହିଲା। ମୋର 600ରୁ 540 ମାର୍କ ଆସିଛି।
ଓମ୍, କ'ଣ କହିବ, କୋଉ ସବଜେକ୍ଟରେ ଟିକେ ଖରାପ ହେଲା କି ନା କ'ଣ ଅସୁବିଧା, କ'ଣ କହିବ?
ମୋର ସାଇନ୍ସ ଟିକେ ଖରାପ ହେଇଛି, ଏଥିରେ 82% ଆସିଲା। ଆଉ ଯଦି ଅଧିକ ଟିକେ ଆସିଥାନ୍ତା ତାହେଲେ ଭଲ ହେଇଥାନ୍ତା ମାର୍କ।
ଭାଇ, କ'ଣ କହିବେ, ପୁଅ ଏତେ ବଢ଼ିଆ ସୁନ୍ଦର ମାର୍କ ରଖିଛି, ଗାଁରେ ଗୋଟେ ଖୁସିର କଥା, ଆଉ ଆପଣ ବାପା ହିସାବରେ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଯାହା ହଉ ଭଲ ମାର୍କ ରଖିଛି, ଆମର ଗାଁ ପାଇଁ, ଆମ ପରିବାର ପାଇଁ ଆଉ ଆମର ସ୍କୁଲ ବହୁତ ଗୁରୁଜନମାନଙ୍କ ପାଇଁ ସେ ଭଲ ନମ୍ବର ରଖିଛି ମା ମଙ୍ଗଳାଙ୍କ।
ବର୍ତ୍ତମାନ ସ୍ୱପ୍ନ ସାକାର କରିବା ପାଇଁ ତାର କିଛି ନିଜ ଇଚ୍ଛା ଅଛି ନା ଆପଣଙ୍କର କିଛି ଇଚ୍ଛା ରହୁଛି ଯେ ପୁଅ ଏଇଆ ପଢୁ?
ନାଇଁ, ମୋର କିଛି ଇଚ୍ଛା ନାହିଁ। ପୁଅ ଯାହା ଚାହିଁବ ତା ଇଚ୍ଛାରେ ସେ ପାଠ ପଢ଼ିବା ପାଇଁ ଆଉ ଠାକୁରଙ୍କ ଇଚ୍ଛାରେ ସେ ଯାହା ପଢ଼ିବ।
ନାଇଁ, ସେ ବହୁତ ଭଲ। ସେ ବି ଉଠେ ବି ବହୁତ ଶୀଘ୍ର, 4ଟା ରାତିରୁ ଉଠିକି ନିଜେ ହିଁ ସେ ତା ପାଠ ପଢ଼େ, ତା କାମ ହିଁ ନିଜେ ହିଁ କରେ, ମୋତେ ହିଁ କହିବାକୁ ପଡ଼େନି। କହିଲେ ବି ସେ କରିଦିଏ ସବୁ କାମ, ଠିକ୍ ଟାଇମ୍ରେ ସବୁ କରେ। କିନ୍ତୁ ପାଠ ଉପରେ ବହୁତ ଧ୍ୟାନ ଦିଏ ଯେ ଆଉ ସେ କରେ ଯେ ଏଇଆ ଯେ ତାହା କାମଟି ସବୁବେଳ ପାଇଁ ସେ ହିଁ କରୁଥାଏ।
ନାତିକି ପାଖରେ ରଖିବ ନା ଦୂରକୁ ପଠେଇଦବ?
ମୋ ପାଖକୁ ଟିକେ ଥାନ୍ତା।
ପାଖରେ ନା, ପାଖରେ ରହିଲେ ମଣିଷ ହବନି, ଦୂରକୁ ପଠେଇବାକୁ ପଡିବ।
ଦୂରକୁ ଯିବ?
ହଁ, ସେ ଯିବ। ହଁ, ତମେ ଛାଡ଼ିଲେ ହେଲା, ତମେ ଛାଡ଼ିବ ନା?
ହଁ, ଚାଲିନି।
ହଁ।
ଯାଉ, କଣ ହେଲା?
ହଁ, ତାକୁ ଭିଡ଼ିଓ କଲିଂରେ ଦେଖିବ ନାତିକି। ଆଉ ସୋ ଜେଜେମା ବହୁତ ମାନେ ମା ମଙ୍ଗଳାଙ୍କ ପାଖରେ ତାଙ୍କର
ତାର ଦେଖିବି। ବାପା, ମୋର ତ ଭଲ ସବୁ ଏତିକି ଘଟଣା ତମକୁ ଆଶୀର୍ବାଦ ଦଉଛି, କଲ୍ୟାଣ କରୁଛି।
ହଁ। ନାଇଁ, ସେ ମଣିଷ ହବ, ମଣିଷ ହବ। ତମମାନଙ୍କର ଭଲ ପାଇବା ଆଶୀର୍ବାଦ ସବୁ ରହିଛି, ସେ ମଣିଷ ହବ, ହେଲା।
ହଁ, ସେ ଛୋଟ ଦିନୁ ସେ ପରୀକ୍ଷା ପାଠ ପଢୁଛି, ସେ ସବୁ ମାଷ୍ଟର ନା ଇଏ କଣ ଫାଷ୍ଟ ହଉଛି ସବୁଥିରେ।
ହଁ। ହଁ।
ଏଥରକ ଟିକେ ବେଶୀ।
ବର୍ତ୍ତମାନ ତ ଗୋଟେ ପରିସ୍ଥିତି ସମସ୍ତଙ୍କର ହେଉଛି ମନରେ ଭୟ, ପିଲାମାନେ ବାହାରକୁ ଗଲା ପରେ ପାଠ କମ୍ ବେଶୀ ଚଗଲା ହେଉଛନ୍ତି, ଦୁଷ୍ଟ ହେଉଛନ୍ତି। ଯେହେତୁ ଗୋଟେ ଭଲ ପିଲା, ଆପଣଙ୍କର ତ ମନ ଭିତରେ ସବୁବେଳେ ରହୁଥିବ କି ମୋ ପିଲାଟି ପାଠ କେମିତି ପଢ଼ୁ। ଆପଣ କେମିତି କ'ଣ ଦାୟିତ୍ୱରେ ତାକୁ ଛାଡ଼ିବେ ବାହାରେ, କ'ଣ କହିବେ?
ନାଇଁ, ଆମେ ତାଙ୍କୁ ଛାଡ଼ିବୁ ଯେ ଆମେ ଚାହୁଁଛୁ ପିଲାଟି ବାହାରେ ରହିଲେ ସେ ନିଜେ ହିଁ ତାର କେୟାର ନେଇପାରିବ ସବୁ, ତାପରେ ପଢ଼ାପଢ଼ି ସେ ବି ଦାୟିତ୍ୱ ନେବ। କିନ୍ତୁ ଆମେ ଚାହୁଁଛୁ ଠାକୁରଙ୍କ ଦୟାରୁ ସେ ଗୋଟେ ଭଲ ମଣିଷ ହେବା ପାଇଁ ଆମେ ଚାହୁଁଛୁ। ଆଉ ସେ ବି ଚାହୁଁଛୁ ଏଠି ରଖିଲେ କ'ଣ ନା ଏଠି ଆମେ ନ ରହୁ, ସେ ବାହାରେ ରହିକି ହିଁ କିଛି ପଢ଼ୁ ସେ। ଆମର ଭାରି
ତାକୁ କେମିତି ଦେଖିଛନ୍ତି, ସେ କେମିତି ପାଠ ପଢ଼େ ଏବଂ ଆଜି ଯୋଉଟାକି ସଫଳତାର ପାଦ ସେ ଛୁଇଁଲା, କ'ଣ କହିବେ?
ନାଇଁ, ସେ ବହୁତ ଭଲ ପଢ଼େ। ଫାଷ୍ଟରୁ ବି ସେ ଭଲ ବି କରି ଆସିଛି। ଏବେ ବି ଆମେ ଚାହୁଁଛୁ ବି ସେ ବହୁତ ଭଲ ବି କରିଛି, ସେଥିପାଇଁ ବି ଆମେ ବହୁତ ଖୁସି। କିନ୍ତୁ ଆମେ ଚେଷ୍ଟା କଲେ ବି ସେ ଆଗକୁ ବି ଆଉ ଟିକେ ଭଲ ବି କରିବ।
ପ୍ରଶ୍ନ କରିବା ଭାଇ, ଯେହେତୁ ପିଲାର ବୟସ ବଢ଼ିବା ସଙ୍ଗେ ସଙ୍ଗେ ତାର ପାଠପଢ଼ା ଖର୍ଚ୍ଚ ବି ବଢ଼ିବ। ଆପଣ ତ ଏବେ ଯେହେତୁ ଅଳ୍ପ ଖର୍ଚ୍ଚ ହେବ ବା ଭବିଷ୍ୟତରେ ଯେତେବେଳେ ଅଧିକା ଟଙ୍କା ଖର୍ଚ୍ଚ ହେବ, ଆପଣ ତ ଛୋଟିଆ ଦୋକାନଟେ ଦେଇଛନ୍ତି, ଯେତେବେଳେ ପଇସା ଖର୍ଚ୍ଚ ହେବ ଆପଣ କ'ଣ ଭାବିଛନ୍ତି, ପଇସା କେମିତି କ'ଣ ଖର୍ଚ୍ଚ କରିବେ, କୋଉଠୁ ଆଣିବେ?
ଆମେ ଚାହୁଁଛୁ ଆମର ଯେତିକି ଏବେ ଅଛି ଆମେ ସେଇଥିରେ ପଢ଼େଇଛୁ। ଆମର ତ ସେତିକ ପଇସା କୌଣସି ସମ୍ବଳ ନୁହେଁ, କିନ୍ତୁ ଆମେ ଚାହୁଁଛୁ ସରକାରଙ୍କ ତରଫରୁ କିଛି ଆର୍ଥିକ ପ୍ରୋତ୍ସାହନ ଆମର ଯଦି କୃତି ଛାତ୍ରଛାତ୍ରୀମାନଙ୍କୁ ପରମାନେଣ୍ଟ ପଇସା କିଛି ଦିଆଯାଏ ସବୁଦିନ ପାଇଁ, ତାମାନେ ସେମାନେ ତାଙ୍କର ପାଠପଢ଼ାରେ ଠିକ୍ ଭାବରେ ଖର୍ଚ୍ଚଟା ଉଠାଇ ପାରିବେ।
ଖର୍ଚ୍ଚଟା ସେ ନିଜେ ଉଠେଇ ପାରିବେ,
ପିଲାଟା ଆମେ ଚାହୁଁଛୁ କେମିତି ମଣିଷ ହେବା। ଆମ ପାଖରେ ତ ଏତେ କ୍ଷମତା ନାହିଁ ଯେ ଆମେ ପିଲାକୁ ପାଠ ପଢ଼େଇ ପାରିବୁ? କେଉଁଠୁ ଏତେ ଟଙ୍କା ଆଣିବୁ? ଆମେ ଚାହୁଁଛୁ ସେ ପିଲା କେମିତି ମଣିଷ ହେବ। ସିଏ ଯଦି ଚାହିଁବ, ଆମେ ଭଗବାନଙ୍କ ଜମି ବାଡ଼ି ଆମର ଯାହା ଅଛି ଆମେ ବନ୍ଧା ପକେଇକି ଆମେ ପିଲାଟିକି ହିଁ ପଢ଼େଇବୁ। ତାପରେ ଯାହା ଆମ ଭଗବାନଙ୍କ ଇଏରେ ଥିବ, ସିଏ ଯଦି ଚାହିଁବ ସିଏ ବି ଗୋଟେ ମଣିଷ ଭଳିଆ ମଣିଷଟି ହେବ।
ପରିବାରରେ ମାନେ ପିଲାଟିଏ ମଣିଷ ହେଇଯାଉଛି, ତାହେଲେ ତାର 7 ପୁରୁଷ ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ, କୋଉଠି ମୁଣ୍ଡ ନଇବାକୁ ପଡ଼ିବ ନାହିଁ। ତେଣୁ ଆପଣମାନେ ବି ସେ ମେସେଜଟାକୁ ମନେ ରଖନ୍ତୁ। ଘରେ ଯେତେ ବି କଷ୍ଟ ହଉ, ମାନେ ଶାଗ ପଳକା ବରଂ ଖାଆନ୍ତୁ, ପିଲା ଥରେ ମଣିଷ ହେବା ଦରକାର। ତ ଅବସର ସମୟ, ଫ୍ରି ସମୟରେ ତମେ କ'ଣ କର ଏବଂ କେମିତି ସେ ସମୟଟାକୁ ତମେ କଟାଅ?
ଅବସର ସମୟରେ ମୁଁ କିଛି ବନ୍ଧ ଆଡ଼େ ଯାଏ ଚାଲିବାକୁ, ମାନେ ନ୍ୟାଚରକୁ ଉପଭୋଗ କରେ। ଆଉ କିଛି ସମୟ ଯଦି ଫୋନ୍ ପାଇଲି ଫୋନ୍ ଦେଖେ, ଏବଂ ଫୋନ୍ରେ ମୁଁ ପାଠ ବିଷୟ ଛଡ଼ା ଆଉ କିଛି ଦେଖେ ନାହିଁ। ଯଦି ସବୁ ପିଲା ଯେପରି କିଛି ସମୟ ଭିଡ଼ିଓ ଦେଖିଥାନ୍ତି, ମୁଁ ସେଭଳି ନିଶା ମୋର ନଥାଏ। କିଛି ସମୟ ଦେଖିଲି, ହଁ 2, 3, 5 ମିନିଟ୍ ଦେଖିଲି, ତାପରେ ଛାଡ଼ିଦେଲି। ଯଦି ମୋ ନିଶା ସେଭଳି ଥାନ୍ତା, ତେବେ ମୁଁ ଆଜି ଏଭଳି ମାର୍କ ମୋର ଆଶା ହିଁ ରହିଥାନ୍ତା, ମୁଁ ନିଜେ ଏଇଟା କରିପାରିନି।
ବର୍ତ୍ତମାନ ଓମଙ୍କର ବାପା ମା ତ ବହୁତ ଗର୍ବ ଅନୁଭବ କରୁଛନ୍ତି ଯେହେତୁ ତାଙ୍କ ପୁଅ ବହୁତ ବଢ଼ିଆ ନମ୍ବର ରଖିଛି। ତେବେ ସେମାନେ କ'ଣ କହୁଛନ୍ତି ସମାଜକୁ ଗୋଟେ ମେସେଜ, ସେମାନଙ୍କ ପୁଅ ଆଜି ଯେମିତି ମଣିଷ ହେଇଛି, ଆଉ ଆପଣମାନେ କ'ଣ ଶୁଣିବେ ଭାଇ କହୁଛନ୍ତି ତାଙ୍କ ମୁହଁରୁ।
ଆଜିକାଲି ପିଲାମାନଙ୍କୁ ଠିକ୍ ଭାବରେ ପଢ଼େଇବାକୁ ହେଲେ ଯେତେ ଦୁଃଖ କଷ୍ଟ ଆସିଲେ ବି ଆମେ ପୁଅ ହେଉ କି ଝିଅ ହେଉ, ସମସ୍ତଙ୍କୁ ଠିକ୍ ଭାବରେ ତାଙ୍କର କେୟାର ନେଇକରି ତାଙ୍କ ପାଠପଢ଼ା ଶୈଳୀଟା କେମିତି ଉନ୍ନତି ହେବ, ନିଜେ ଯଦି ଗାର୍ଡ଼ିଆନ୍ ଟିକେ କେୟାର ନେଇକରି ଡେଭଲପମେଣ୍ଟ କରିବ, ତାହେଲେ ନିଶ୍ଚିନ୍ତ ପିଲାମାନେ ଡେଭଲପ୍ ହେବେ। ଆଉ ଯଦି ଆମେ
ବାପା ମା ଚାହାନ୍ତି ଯେ ପୁଅ ହଉ କି ଝିଅ ହଉ, ସେ ହିଁ ଚାହାନ୍ତି ତାଙ୍କ ପିଲାମାନେ କେମିତି ଭଲ ପଢ଼ନ୍ତୁ, କିନ୍ତୁ ଗାଇଡ଼ କରନ୍ତୁ ତାଙ୍କ ପୁଅ ଝିଅଙ୍କ ଉପରେ ବହୁତ ମାନେ ଲେଖା ଦିଅନ୍ତୁ ଯେ ସେ ପିଲାମାନେ କେମିତି ପଢ଼ନ୍ତୁ। ସିଏ ଆଉ ତାଙ୍କ ପାଇଁ ସେ ପିଲା ଯଦି ବାପା ମା ଯଦି ଚାହିଁବେ ପିଲାମାନେ ଆଗକୁ ଯାଇପାରିବେ, ଆଉ ଯଦି ବାପା ମା ନ ଚାହିଁବେ ଆଉ ସେ ପିଲାମାନେ ବିଲକୁଲ।
ଦେଖିଲେ କେତେ ସୁନ୍ଦର ଗାଇଡାନ୍ସ ବାପା ମାଙ୍କର ଓମ୍ ପ୍ରତି। ଆଉ ଏମିତି ସବୁ ପିଲାମାନଙ୍କ ଉପରେ ଯଦି ତାଙ୍କ ଗାର୍ଡ଼ିଆନଙ୍କର ନଜର ରହିବ ଆଉ ସହଯୋଗ ରହିବ, ତେବେ କୌଣସି ପିଲା ଅବାଟକୁ ଯିବନି, ଭଲ ମାର୍କ ରଖିବ। ତ ଚାଲନ୍ତୁ ଆଉ ଅନ୍ୟାନ୍ୟ ତାଙ୍କ ଯେଉଁ ପରିବାର ସବୁ ମେମ୍ବର ଅଛନ୍ତି ତାଙ୍କ ସହିତ କଥା ହେବା, ସିଏ ଓମ୍ ବିଷୟରେ କ'ଣ କହୁଛନ୍ତି। ମାନେ ଓମ୍ର ଜେଜେମା ବହୁତ ଖୁସି ବି ଅଛନ୍ତି। ଆଉ ଚାଲନ୍ତୁ ସିଏ କ'ଣ ନାତି ବିଷୟରେ କହୁଛନ୍ତି, ପରୀକ୍ଷାରେ ଯେଉଁ ପାସ୍ କରିଛି, ଆଉ ଭଗବାନ ମା ମଙ୍ଗଳାଙ୍କ ପାଖରେ ସେଇ ପ୍ରାର୍ଥନା କରିଛନ୍ତି। ଆଉ ଗୋଟେ ମୋତେ କଥା କହିବ, ସ୍କୁଲର କେମିତି କ'ଣ ସବୁ ପାଠପଢ଼ା ଢାଞ୍ଚା ଥିଲା ଏବଂ ସାର୍ଙ୍କୁ କେମିତି କ'ଣ ତମେ ମନେ ରଖିଛ ଏବଂ ତାଙ୍କର ସହଯୋଗ କେମିତି ଥିଲା?
ମୁଁ ଏପର୍ଯ୍ୟନ୍ତ ଦଶମ ସାରିଲିଣି। ମୁଁ ଏପର୍ଯ୍ୟନ୍ତ ଦୁଇଟା ସ୍କୁଲରେ, ଥରେ ଶିଶୁ ମନ୍ଦିରରେ ପଢ଼ିଛି, ଥରେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସି ପଢ଼ିଛି। କିନ୍ତୁ ମୋତେ ସବୁଠୁ ଅଧିକ ଭଲ ଲାଗୁଛି ଆମ ଖଣ୍ଡିତର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ସେଠାରେ ପାଠପଢ଼ା ବହୁ ଉନ୍ନତ ମାନର, ଉନ୍ନତ ଶୈଳୀର ମଧ୍ୟ। ସେଠାରେ 5T ଯୋଗୁଁ ବିଭିନ୍ନ ଆଧୁନିକ ଯନ୍ତ୍ରପାତି ଖଞ୍ଜାଯାଇଛି, ଯାହାଫଳରେ ଆମ ପଢ଼ିବାକୁ ସୁବିଧା ହେଉଛି। ଏହାଛଡ଼ା ଆମ ବିଦ୍ୟାଳୟରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଅତ୍ୟନ୍ତ ଶିକ୍ଷିତ ଏବଂ ସେଥିପାଇଁ ସେମାନଙ୍କୁ ଆମେ ସର୍ବଦା ସେ ଆମମାନଙ୍କ ପାଖରେ ନମସ୍ୟ। ଏବଂ ସେମାନେ ଗୋଟେ ପାଠ ବୁଝିବାକୁ ଯାଇ ତାହା ଭିତରେ ଥିବା ପ୍ରତ୍ୟେକ ଜିନିଷକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରିଥାନ୍ତି, ଆମକୁ ଜଣାଇଥାନ୍ତି, ଯାହାଫଳରେ ଆମ ପାଠ ବୁଝିବାକୁ ସୁବିଧା ହୋଇଥାଏ। ଏବଂ ଆମେ ଯେତେବେଳେ ପରୀକ୍ଷାରେ କିଛି ଲେଖିଥାଉ, ଆମେ ଅଧିକ କିଛି ଲେଖିଥାଉ, ଯାହାଫଳରେ ଆମକୁ ଭଲ ମାର୍କ ମିଳେ।
ତମକୁ ମୁଁ ପଚାରିବି, ଜୀବନରେ ସାଙ୍ଗସାଥୀଙ୍କର ଅବଦାନ ତମ ପ୍ରତି ଏବଂ ଭଲ ପାଇବା କ'ଣ କେମିତି ତମର ଅଭିଜ୍ଞତା ରହିଛି, ସାଙ୍ଗମାନେ କେମିତି କ'ଣ ତମକୁ ଦେଖନ୍ତି?
ନା, ସବୁ ସାଙ୍ଗ ମୋର ବହୁତ ଭଦ୍ର ନମ୍ର। ସେମାନେ କିଛି ଗାଳି ଗୁଲଜ କାହାକୁ କରନ୍ତି ନାହିଁ। ସେମାନେ ଧୀର ସ୍ଥିର ଭାବେ ମୋ ସହିତ କଥାବାର୍ତ୍ତା କରନ୍ତି। ଆଉ ଆମେ ଅଧିକ କିଛି କାହାକୁ କହିନଥାଉ, ଆମେ ଧୀର ସ୍ଥିର ଭାବେ ବସିଥାଉ ଗୋଟେ କ୍ଲାସ୍ରେ। ଏବଂ ଯଦି ମୁଁ ଦେଖିବି ଆପଣ, ତାହେଲେ ମୋର ବହୁତ ମିଳାମିଶା କମ୍ ଥାଏ ସାଙ୍ଗମାନଙ୍କ ସାଙ୍ଗରେ। ମୋର ଅତି ବେଶୀରେ 5ରୁ 6 ଜଣ ସାଙ୍ଗ ଥାଆନ୍ତି ଏବଂ ସେମାନେ ମଧ୍ୟ ବହୁତ ଭଲ। ଆଉ ଯଦି ମୁଁ ଆଜି ଏଠି ପହଞ୍ଚି ପାରିଛି, ତେବେ ସେମାନଙ୍କ ସାଙ୍ଗମାନଙ୍କର ହାତ ମଧ୍ୟ ମୋର ବହୁତ ଅଛି ମୋ ପଛରେ। ଆଉ
ସୋ ମୁଁ ଆଉ ଗୋଟେ ପ୍ରଶ୍ନ କରିବି, ଆଗାମୀ ଯେଉଁ 10 ବର୍ଷ 5 ବର୍ଷ ଯେଉଁ ଗୋଟେ ଭିଜନ ଥାଏ, ତମେ ନିଜକୁ କେମିତି ଏବେଠୁ ଦେଖିପାରୁଛ, ଗୋଟେ ଦୃଷ୍ଟି ଆସୁଛି ଯେ ତମେ ହଁ 10 ବର୍ଷ ପରେ ତମର ଷ୍ଟେଜ୍ କ'ଣ ହେଇଥିବ, ତମେ ନିଜକୁ କ'ଣ ଭାବୁଛ?
ମୋର ପ୍ରଥମ ଲକ୍ଷ୍ୟ ଅଛି ମୁଁ ଗୋଟେ ପ୍ରଶାସନିକ ଅଧିକାରୀ ହେବି, ଗୋଟେ IAS ହେବି। ସେଥିପାଇଁ ମୁଁ UPSC exam crack କରିବାକୁ ପଡ଼ିବ। ସେଥିପାଇଁ ମୁଁ 10 ବର୍ଷ ଭିତରେ ଟ୍ରାଏ କରିବି ଯେ ଅଧିକ ଜ୍ଞାନ ଆହରଣ କରିବି ଆଉ ଯେତେ ଶୀଘ୍ର ହେବ UPSC crack କରିବି। କାରଣ ସବୁଠୁ କମ୍ ବୟସରେ ମଧ୍ୟ ପିଲା 22-23 ବର୍ଷରେ ମଧ୍ୟ UPSC crack କରିପାରୁଛନ୍ତି, ସେଇଟା ଗୋଟେ ଗର୍ବର କଥା। ଯଦି ମୁଁ ତାହା କରିପାରିଲି, ନିଶ୍ଚିତ ଭାବେ ଆମ ଗାଁ ସ୍କୁଲ, କେବଳ ଗାଁ ସ୍କୁଲ ନୁହେଁ, ବ୍ଲକ।
ହେଇଛି ଆଉ ନିଶ୍ଚିତ କିଛି ନା କିଛି ହାଇସ୍କୁଲ କ୍ୟାରିୟରରେ କିଛି କିଛି କପ୍ ଥିଲା ଆଉ କିଛି ସ୍ମୃତି ବି ରହିଥିବ ଯେଉଁ ସକ୍ସେସ୍ ମାନେ କମ୍ପିଟିସନରେ ପାଇଛି। ତ ଚାଲନ୍ତୁ କ'ଣ କ'ଣ ସବୁ ପାଇଛି ମୁଖ୍ୟ ଜିନିଷ ଟିକେ ଦେଖିବା ଆଉ ତାକୁ କହି ସେ ବର୍ତ୍ତମାନ ଖଟ ଉପରେ ରଖୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଓମ୍କୁ କହିଲି କି ସେ ଖଟ ଉପରେ ଅଲରେଡ଼ି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବ କି ସେ କ'ଣ କ'ଣ ସବୁ ପ୍ରତିଯୋଗିତାରେ ଭାଗ ନେଇ ସବୁ ପାଇଛି। ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ବହି ଆଉ କପ୍ ଆଉ ସିଲ୍ ବି ରହିଛି, ଦେଖିବା କ'ଣ କ'ଣ ସବୁ ସେ କହିବ। ଆଉ ଓମ୍ ସଜେଇବା ଭିତରେ ମୁଁ ସମୟ ନ ନେଇ ତାକୁ ଅଲରେଡ଼ି ମୁଁ କହିଦେଉଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ପ୍ରବନ୍ଧ ପତ୍ରମାଳା, ଜ୍ଞାନଲୋକ, ଗୋପବନ୍ଧୁ ଦାସଙ୍କର ବହି, ଜ୍ଞାନକୋଷ, ସାଧାରଣ ଜ୍ଞାନ, language of chemistry, Asian letter, word book, computer, Oxford dictionary, ବକ୍ତୃତାମାଳା ଏବଂ ତା ସହିତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ସିଲ୍ ମିଳିଛି। ଆଉ ଗୋଟେ ନଜର ପକାନ୍ତୁ କେଉଁ କେଉଁ ଜାଗାରୁ ଆପଣ ନିଜେ ଦେଖନ୍ତୁ। ଏବଂ ତା ସହିତ ଗୋଟେ ସୁନ୍ଦର ସୁନ୍ଦର କିଛି କିଛି ସାର୍ଟିଫିକେଟ୍ସ ବି ଓମ୍ ବର୍ତ୍ତମାନ ଦେଖୁଛନ୍ତି। ଦେଖନ୍ତୁ ସାର୍ଟିଫିକେଟ୍ ଅଫ୍ ମେରିଟ୍ ଏବଂ ନ୍ୟାସନାଲ୍ ଟବାକୋ କଣ୍ଟ୍ରୋଲ ପ୍ରୋଗ୍ରାମ, ଆଉ ତା ସହିତ ସାର୍ଟିଫିକେଟ୍ ଅଫ୍ ଆପ୍ରିସିଏସନ୍, ବହୁତ ପ୍ରଶଂସା ପତ୍ର ଏବଂ ତା ସହିତ ସାର୍ଟିଫିକେଟ୍ ଅଫ୍ ବ୍ଲକ୍ ଲେଭେଲ୍ ଶିଶୁ ମହୋତ୍ସବ, ଆଉ State Level Children Science Congress, ଆଉ ତା ସହିତ ଏମିତି ବହୁତ କିଛି ମାନେ ସାର୍ଟିଫିକେଟ୍ ରହିଛି। ଆଉ ଯେଉଁଟାକି ବର୍ତ୍ତମାନ ଓମ୍ ଏତେ ସବୁ ସାରା ଯେଉଁ ପ୍ରାଇଜ୍ ତମେ ପାଇଛ, ସବୁଠୁ ବେଷ୍ଟ ପ୍ରାଇଜ୍ କୋଉଟା ଏବଂ ତମ ପାଇଁ ଗୋଟେ ମେମୋରି ହେଇକି ରହିଛି, କୋଉଟା ଦେଖେଇବ?
ସବୁଠୁ ବେଷ୍ଟ ପ୍ରାଇଜ୍ ମୋତେ ଏଇଟା ଲାଗୁଛି, ମୁଁ ଏଇଟା ଆଣିଥିଲି କଟକରୁ। କଟକ ଯାଇଥିଲି।
ହଁ, କ'ଣ ହେଇଥିଲା? ହଁ।
ସମ୍ଭାଗ ଜ୍ଞାନ ବିଜ୍ଞାନ ମେଳା। ଆମର ସେଠି ତିନିଟା ଡିଷ୍ଟ୍ରିକ୍ଟରୁ ପିଲା ଆସିଥିଲେ। ତାପରେ ଜ୍ଞାନ ବିଜ୍ଞାନ ମେଳା ହେଇଥିଲା ସଂସ୍କୃତି ଜ୍ଞାନ ଉପରେ। ଆଉ ସେଠାରେ ଆମର ଟିମ୍ ଯୋଉ ତିନି ଜଣିକା ଟିମ୍ ହେଇଥିଲା, ଏଟା ଫାଷ୍ଟ ହେଇଥିଲା। ଆମ ସମସ୍ତଙ୍କୁ ଗୋଟେ ଗୋଟେ ଟ୍ରଫି ଦିଆଯାଇଥିଲା। ଏଇଟା ମୋତେ ବହୁତ ଗର୍ବ ଲାଗୁଛି କି କଟକରୁ ମୁଁ ଯାଇ ପ୍ରାଇଜ୍ ନେଇକି ଆସିଛି। ସାର୍ଟିଫିକେଟ୍ ଦେଇଥିଲେ ମଧ୍ୟ ଗୋଟେ, ସେଠି ଆମର ଦୁଇଟା ହେଇଥିଲା।
ପିଲାବେଳ ଆଉ ନାହିଁ, ଆଉ ଯିବାକୁ ବି ଆଉ ସମୟ ନାହିଁ, ନହେଲେ ଆମେ ଓମ୍ ଭଳିଆ ଭଲ ପଢ଼ିଥାନ୍ତୁ ଆଉ ଏମିତିଆ ପ୍ରାଇଜ୍ ଆଉ ଢେର ସାରା ଗିଫ୍ଟ ସବୁ ଆଣିଥାନ୍ତୁ। ଛାଡ଼, ସେ ସମୟ ତ ଆଉ ନାହିଁ। ତଥାପି ସାନ ସବୁଠୁ ମୁଖ୍ୟ ପ୍ରଶ୍ନକୁ ଓମ୍ ଆସିବି, ତମେ ବର୍ତ୍ତମାନ ତମର ଜୁନିୟର ମାନଙ୍କୁ କ'ଣ ବେଷ୍ଟ ଟିପ୍ସ ଦବ, ସୋ that ସେମାନେ ସେଗୁଡ଼ିକୁ ମାନିଲେ ହୁଏତ ତମ ଭଳିଆ ଭଲ ପରସେଣ୍ଟ ରଖିବେ, କ'ଣ କ'ଣ କହିବ?
ତେବେ ଯଦି ଚାହୁଁଛନ୍ତି ଯେ ଆପଣଙ୍କ ପିଲା ଭଲ ମାର୍କ ରଖନ୍ତୁ, ତେବେ ଯଦି ଆପଣ ଚାହୁଁଛନ୍ତି ନିଜେ ଭଲ ମାର୍କ ରଖିବା ପାଇଁ, ପ୍ରଥମ କଥା ହେଉଛି ଗାର୍ଡ଼ିଆନ୍ ସିରିୟସ୍ ହେବା ଦରକାର। କାରଣ ମୁଁ ଜାଣିନଥିଲି ଯେ ଦଶମ ପଢ଼ିବାକୁ ହେଲେ ଯଦି ଭଲ ମାର୍କ ରଖିବାକୁ ଅଛି, ତେବେ ପ୍ରଥମରୁ ନୋଟ୍ କରିବାକୁ ପଡ଼ିଥାଏ। ଆଉ ନୋଟ୍ କରିବାକୁ ହେବ ତ ଏବେ ତ ବହୁତ ଡେରି ହେଇଗଲାଣି ଏବେ ଭିଡ଼ିଓ କରିଲା ଭିତରେ। ଆଉ ମୁଁ ତ ଆରମ୍ଭ କରିଦେଇଥିଲି ଯେତେବେଳେ ମୁଁ ନବମର ପରୀକ୍ଷା ସରିଥିଲା, ରେଜଲ୍ଟ ବାହାରିବାର କିଛି ଦିନ ପରେ ହିଁ ମୁଁ ଟେଷ୍ଟ ପେପର୍ କିଣି ଆଣିଥିଲି, ବହି କିଣି ଆଣିଥିଲି। ମୋତେ ମୋ ବାପା ଗାଇଡ଼ କରିଥିଲେ ଯେ ନୋଟ୍ କର। କିନ୍ତୁ ମୁଁ ସେତେବେଳେ ଭାବୁଥିଲି ଯେ ନା, ନୋଟ୍ କଲେ କ'ଣ ହେବ, କିଛି ନାହିଁ, ବହି ପଢ଼ିବି, ଇଏ କରିବି, ସିଏ କରିବି। କିନ୍ତୁ ମୋତେ ଲାଗୁଥିଲା ଯେ ନୋଟ୍ରେ କିଛି ଲାଭ ନାହିଁ। କିନ୍ତୁ ଯେତେବେଳେ ଧୀରେ ଧୀରେ ମୁଁ ରଜ ପରେ ସ୍କୁଲ ଗଲି, ମୁଁ ଜାଣିପାରିଲି ଯେ ନୋଟ୍ଟା ମୋତେ ବହୁତ ସାହାଯ୍ୟ କଲା। ଆଉ ନୋଟ୍ ଦ୍ୱାରା କି ମୁଁ ବହିର ଗୋଟେ ଗୋଟେ ପଏଣ୍ଟ ସାଙ୍ଗେ ସାଙ୍ଗେ ମୋ ଆଖି ଆଗକୁ ଆସିପାରୁଥିଲା, ମୁଁ ଶୀଘ୍ର ତାକୁ ଘୋଷି ପାରୁଥିଲି, ଯାହାଫଳରେ ସେଇଟା ମୋତେ ସୁବିଧା କଲା ଏଇ ପରୀକ୍ଷାରେ, ଯାହା ଫଳ ହେଲା 400 540 ମାର୍କ। ତେବେ ଏହା ନିଶ୍ଚିତ ଭାବେ ଗର୍ବର କଥା ମୋ ପାଇଁ। ଆଉ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆପଣ ଗାର୍ଡ଼ିଆନ୍ ଭାବେ ଆପଣଙ୍କ ପିଲାକୁ ମାନେ ସିରିୟସ୍ କରାନ୍ତୁ ଯେ ନୋଟ୍ ସେ ନିଜେ କରୁ। ନୋଟ୍ କରିବା ଦ୍ୱାରା ସେ ବହିଟାକୁ ପଢ଼ିବା ଅପେକ୍ଷା, ଗୋଟେ ବହିକୁ ପଢ଼ିବା ଅପେକ୍ଷା ସେ ବିଷୟରେ ଲେଖିବାଟା ତାଠୁ 100 ଗୁଣ ଭଲ। ମୋ ବାପା ଏଇଟା କହିଥିଲେ ମୋତେ, ଯାହାଫଳରେ ମୁଁ ନିଜେ ନୋଟ୍ କରିଥିଲି। ନୋଟ୍ କରିବା ଫଳ ଆପଣ ଏବେ ଦେଖିପାରୁଛନ୍ତି। ତେଣୁ ମୁଁ ଚାହୁଁଛି ଯେ ଆପଣ ନୋଟ୍ କରନ୍ତୁ। ଏବଂ ଏହା ଛଡ଼ା ମୁଁ କିଛି ଦିନ ମଧ୍ୟ 3:30 3ଟାରୁ ରାତିରୁ ଉଠିଛି। ଆମ ଘରେ ସମସ୍ତେ ଶୋଇଥିବେ, ମୁଁ ଉଠିକି ପଢ଼ୁଥିବି ଲାଇଟ୍ ଲଗେଇକି। ତେବେ ଏଇଟା ଜାଣି ମଧ୍ୟ ଘର ଲୋକ ଖୁସି ହେଲେ ଏବଂ ଏବେ ଫଳ ମୁଁ ପାଇଛି, ଏହି ସେ କଷ୍ଟର ଫଳ ମୋତେ ଏବେ ମିଳିଲା। ଏବଂ ମୁଁ ଚାହୁଁଛି ସମସ୍ତେ ଯଦି ଏଭଳି କିଛି କଷ୍ଟ କାମ କରିବେ ଏବଂ ଧ୍ୟାନ
ଭିଡ଼ିଓଟି ଶେଷ କରିବା ପୂର୍ବରୁ ଗୋଟାଏ କଥା, ଯାହା ବି କରନ୍ତୁ ପିଲାମାନଙ୍କୁ ପାଠ ଦିଏ କରି ପଢ଼ାନ୍ତୁ, ଆଉ ଯଦି ଭଲ ଜଗିବେ ପିଲା ଭଲ କରିବ। ତେବେ ମୁଁ ଆଜି ପ୍ରଶାନ୍ତ ଭାଇ ଆଉ ମ୍ୟାଡ଼ାମ୍ ଆଉ ତାଙ୍କ ପୁଅଙ୍କ ପାଖରୁ ବର୍ତ୍ତମାନ ବିଦାୟ ନେବି। ଆଉ ଆଶା କରୁଛି ମୋ ଚ୍ୟାନେଲ୍ ତରଫରୁ ବେଷ୍ଟ ଢେର ସାରା ୱିସେସ୍ ଓମ୍କୁ, ଆଉ ଓମ୍ର ଭବିଷ୍ୟତ ବହୁତ ମାନେ ଉଜ୍ଜଳ ହେଉ, ଆଗକୁ ଯାଉ, ଆଉ ତାଙ୍କ ପରିବାରକୁ ବି ମୁଁ ଶୁଭେଚ୍ଛା ଜଣାଉଛି। ଆଉ ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର।
ନମସ୍କାର।